ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ଲାଣ୍ଟ ତୁଳସୀ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ସମସ୍ତଙ୍କ ଘରେ ଥାଏ। ଏହା ଦୁଇଟି ଭେରାଇଟିର ଅଛି, ଗୋଟିଏ ରାମା ତୁଳସୀ ଆଉ ଗୋଟିଏ ହେଲା ଶ୍ୟାମା ତୁଳସୀ। ରାମା ତୁଳସୀଟି ଗ୍ରୀନ୍ କଲର୍ର ହେଇଥାଏ, ଦେଖନ୍ତୁ ଏମିତି ଗ୍ରୀନ୍ କଲର୍ ହେଇଥାଏ। ଶ୍ୟାମ ତୁଳସୀଟି ଏମିତି ଶ୍ୟାମ କଲର୍ର ହେଇଥାଏ। ଆହୁରି ଅନେକ ଭେରାଇଟିର ତୁଳସୀ ଅଛି, ଯେମିତିକି ଦୟଣା ତୁଳସୀ, ଦୁର୍ଲଭା ତୁଳସୀ। ଏଇଠି ମୋର ଦୁର୍ଲଭା ତୁଳସୀ, ଦୟଣା ତୁଳସୀ ମୋ ପାଖରେ ନାହିଁ। ଏଇଟା ଦେଖନ୍ତୁ ଦୁର୍ଲଭା ତୁଳସୀ। ଏହା ଏକ ଶୁଭ ପ୍ଲାଣ୍ଟ ଏବଂ ଆଣ୍ଟିବାୟୋଟିକ୍ ଥିବାରୁ ଏଇ ପ୍ଲାଣ୍ଟର ପତ୍ରକୁ କାଢ଼ା ବନେଇକି ପିଇଲେ କାଶ, ଜ୍ୱର, କଫ କମିଥାଏ। ଆଉ ପିଲାମାନଙ୍କୁ ତ ଏଇ ତୁଳସୀର ରସକୁ ମହୁ ସହିତ ମିଶାଇକି ଦେଲେ ପିଲାମାନଙ୍କର ସର୍ଦ୍ଦି କାଶ ଭଲ ହେଇଯାଇଥାଏ। ଏହା ଛଡ଼ା ଏଇ ଗଛରେ ଛୋଟ ଛୋଟ କେୟାର ଟିପ୍ସ ନେଲେ ଏମିତି ଗଛଟି ଘନ ଆଉ ଗହଳିଆ ହେଇଯାଇଥାଏ। ଏଇ ଗଛକୁ ଆମେ କେମିକାଲ ଫର୍ଟିଲାଇଜର ଦିଅନ୍ତି ନାହିଁ କି ଆମେ ଦେବା ନାହିଁ, କାରଣ ଏଇଟା ଗୋଟେ ଦେବବୃକ୍ଷ ହେଇଥିବାରୁ କୌଣସି କେମିକାଲ ଫର୍ଟିଲାଇଜର ଦିଆଯାଏ ନାହିଁ। ତେଣୁ ଆମେ ଦେବା ଘରୋଇ ଫର୍ଟିଲାଇଜର, ପୁଣି ସେଇଟା ବିନା ପଇସା ଖର୍ଚ୍ଚ କରି ଆମେ ଘରୁ ବନେଇ ପାରିବା ଆମର ଘରୋଇ ଫର୍ଟିଲାଇଜର। କେତେ ସମୟ ଖରାରେ ଦେବା, ଫର୍ଟିଲାଇଜର କ'ଣ ଦେବା, ଆଉ ଛୋଟ ଛୋଟ କେୟାର ଟିପ୍ସ କେମିତି ନେଲେ ଗଛଟି ଘନ ଆଉ ଗହଳିଆ ହେବ ଆଉ ସୁନ୍ଦର ଲାଗିବ, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଜାଣି ରଖନ୍ତୁ, ଏହା ଏକ ଖରା ପ୍ରିୟ ଗଛ ହେଇଥିବାରୁ ମିନିମମ୍ 6ରୁ 7 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଗଛଟି ଭଲ ଗ୍ରୋଥ୍ ଆସିବ ଆଉ ହରାଭରା ରହିବ। ଦ୍ୱିତୀୟ କଥା ହେଲା, ଏଇ ଗଛକୁ ଓଭର ୱାଟରିଂ ଜମା ବି ପସନ୍ଦ ନୁହଁ। ଅଧିକ ପାଣି ଦେଲେ ଏଇ ଗଛ ମୂଳ ରୁଟ୍ ଫଙ୍ଗସ୍ ଆଟାକ୍ କରେ ଆଉ ଧୀରେ ଧୀରେ ଚେର ଗୁଡ଼ିକ ନଷ୍ଟ ହେଇଯାଏ ଆଉ ତାପରେ ଆମ ଗଛଟି ଖରାପ ହେଇଯାଏ। ଆମେ କ'ଣ କରନ୍ତି, ସକାଳୁ ଠାକୁର ପୂଜା କଲା ସମୟରେ ତୁଳସୀ ଚଉରା ମୂଳେ ଗୋଟେ ବଡ଼ ନୋଟାର ନୋଟାଏ ପାଣି ନେଇ ସବୁଯାକ ଢାଳି ଦିଅନ୍ତି। ନା ସାଙ୍ଗମାନେ, ସେମିତି କରନ୍ତୁ ନାହିଁ। ଛୋଟ ରୁଟ୍ ଫଙ୍ଗସରୁ ଗଛକୁ ଆମେ କେମିତି ରକ୍ଷା କରିବା ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆମେ ଖରା ଦିନର ଯଦି ଆପଣମାନେ ଗଛ ଆଣୁଛନ୍ତି, କେବେ ବି ଖରା ଦିନର ତୁଳସୀ ଗଛ ଲଗାନ୍ତୁ ନାହିଁ। ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟରେ ଗଛଟି ଲଗାନ୍ତୁ, କାରଣ ଶୀତ ଦିନଟି ଆର ଡରମାନ୍ସି ପିରିୟଡ଼ ହେଇଥାଏ, ସେଥିପାଇଁ ଗଛର ଗ୍ରୋଥ୍ ଭଲ ଆସେ ନାହିଁ। ଯଦି ପାରୁଛନ୍ତି ତ ଏଇ ବର୍ଷା ସିଜିନରେ ଲଗେଇଲେ ଗଛର ଭଲ ଗ୍ରୋଥ୍ ଆସିଥାଏ ଆଉ ହରାଭରା ହେଇଥାଏ, ଏମିତି ବଡ଼ ବଡ଼ ପତ୍ର ବି ହେଇଥାଏ। ଗଛର ଥିବା ପାଚିଲା ପତ୍ର ଆଉ ଶୁଖିଲା ପତ୍ର ଯାହା ଝଡ଼ିକି ପଡ଼ୁଥିବ ଗଛ ମୂଳରେ, ଦେଖନ୍ତୁ କେତେ ସାରା ପତ୍ର ପାଚିଛି। ଏଇ ପାଚିଲା ପତ୍ର ଗୁଡ଼ାକ ଜମା ବି ଗଛରେ ରଖନ୍ତୁ ନାହିଁ ଆଉ ଗଛ ମୂଳରେ ପଡ଼ିଥିବା ସବୁ ପତ୍ର ଗୁଡ଼ିକ ବାହାର କରିଦିଅନ୍ତୁ, ନଚେତ୍ ରୁଟ୍ ଫଙ୍ଗସ୍ ଏଇଗୁଡ଼ାକ ପଚିଲେ ରୁଟ୍ ଫଙ୍ଗସ୍ ଆଟାକ୍ କରିବ ଆଉ ରୁଟ୍ ଫଙ୍ଗସ୍ ଆଟାକ୍ କଲେ ଏ ଗଛଟି ଧୀରେ ଧୀରେ ଖରାପ ହେଇଯିବ। ରୁଟ୍ ଫଙ୍ଗସରୁ କେମିତି ରକ୍ଷା କରିବା ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ମୁଖ୍ୟ କଥା ହେଲା, ଏ ଗଛକୁ ଆମେ ଘନ ଆଉ ହରାଭରା କେମିତି କରିବା। ଯେତେବେଳେ ଆପଣମାନେ ନର୍ସରୀରୁ ଗଛ ଆଣୁଛନ୍ତି ବା ମଞ୍ଜି ପକାଇ ଗଛ ପ୍ରସ୍ତୁତ କରୁଛନ୍ତି କିମ୍ବା ସାଙ୍ଗସାଥି ଘରୁ ଆଣୁଛନ୍ତି, ଦେଖିବେ ଯେମିତି 4-5 ଇଞ୍ଚର ଗଛଟି ହେଇଯିବ, ସେଇ ସମୟରେ ଆର ଅଗ ଭାଗକୁ ଟୁଙ୍କି ଦେବେ। ଦେଖନ୍ତୁ, ଏମିତି ଅଗ ଭାଗକୁ ଯଦି ଟୁଙ୍କି ଦିଅନ୍ତି ବା ପିଞ୍ଚିଂ କରିଦିଅନ୍ତି, ତାର ସାରା ଏନର୍ଜି ଏଇ ଛୋଟ ଛୋଟ କୁଆଁ ଉପରେ ଲଗେଇବ ଆଉ ଗଛଟି ଡେଙ୍ଗା ନ ହେଇ ଗ୍ରୋଥ ଆରମ୍ଭ ହେଇଯିବ। ପୁଣି ଯେତେବେଳେ ଗଛ ଟିକେ ଟିକେ ବଢ଼ିବ, ତାପରେ ପୁଣି ଏଇ ଅଗ ଗୁଡ଼ିକ ପୁଣି ପିଞ୍ଚିଂ କରିଦିଅନ୍ତୁ। ବାର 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 ପିଞ୍ଚିଂ କଲେ ଗଛଟି ଗୋଟିଏ ଶାଖା ଛିଡ଼େଇଲେ ଆଉ ତା ପାଖରୁ ଏମିତି ଦୁଇଟି ଶାଖା ବାହାରିବ। ଦେଖନ୍ତୁ, ଧୀରେ ଧୀରେ ଗଛଟି ଆପଣଙ୍କର ହରାଭରା ଆଉ ଗ୍ରୋଥ୍ ପଳେଇ ଆସିବ। ଏମିତି ପିଞ୍ଚିଂ କରି କରି ଏତେ ସାରା ବଡ଼ ମୁଁ କରିଛି। ଦେଖନ୍ତୁ କେମିତି ଏ ପିଞ୍ଚିଂ ଦ୍ୱାରା ଏ ଗଛଟି ଆହୁରି ବି ବଡ଼ ଥିଲା। ମୁଁ ଏଥିର ହାର୍ଡ଼ ଭୂମିଂ କରିଦେଇଥିଲି, ହାର୍ଡ଼ କଟିଂ କରିଦେଇଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏମିତି ସବୁ ଡାଳ ଗୁଡ଼ିକ ମୁଁ ସବୁ କାଟି ଦେଇଥିଲି। ଆହୁରି ବହୁତ ଗ୍ରୋଥ୍ ଥିଲା ଏଇ ଗଛର। ତାପରେ ଗଛଟି ଯେତେବେଳେ 2ରୁ 3 ମାସ ହେଇଯିବ, ଧୀରେ ଧୀରେ ତାର ଫୁଲ ଫୁଟିବା ଷ୍ଟାର୍ଟ ହେବ। ଫୁଲ ଫୁଟି ସାରି ମଞ୍ଜି ହେବ, ଯାହାକୁ ଆମେ ମଞ୍ଜରୀ ବୋଲି କୁହନ୍ତି। ସେ ମଞ୍ଜରୀ ପ୍ରସ୍ତୁତ କରିବାର ଗଛଟି ତାର ସାରା ଏନର୍ଜି ଲଗେଇଦେବ, ଯାହାଦ୍ୱାରା କି ଆଉ ଗଛର ଗ୍ରୋଥ ଆସିବ ନାହିଁ। ଯେତେବେଳେ ଆପଣମାନେ ଦେଖୁଛନ୍ତି ଏମିତି ଫୁଲ ଫୁଟିବା ଆରମ୍ଭ ହେଇଯାଉଛି, ସେଇ ସମୟରେ ବାର ବାର ପିଞ୍ଚିଂ କରନ୍ତୁ। ପୁରା ମୂଳରୁ ଏମିତି କାଟି ଦିଅନ୍ତୁ। ଏମିତି କାଟିଲେ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କାଟିକି ବାହାର କରିଦେଲି। କାଟିକି ବାହାର କରିଦେଇ ସାରିଲା ପରେ ଗଛଟି ତାର ସାରା ଏନର୍ଜି ଗ୍ରୋଥ ବଢ଼େଇବାରେ ଲଗେଇବ, ଆଉ ମଞ୍ଜରୀ ପ୍ରସ୍ତୁତ କରିବାରେ ଲଗେଇବ ନାହିଁ। ଆପଣମାନେ ଯେତେ ମଞ୍ଜି କାଟିବେ, ଗଛଟି ସେତେ ମାତ୍ରାରେ ଝାଙ୍କାଳିଆ ହେବ ଆଉ ସୁନ୍ଦର ସୁନ୍ଦର ଗ୍ରୋଥ ହେବ। ଏମିତି ସବୁ ଯାକ କାଟି ଦିଅନ୍ତୁ। ମୋର ଟିକେ ଲେଟ୍ ହେଇଯାଇଛି, ଏଗୁଡ଼ିକ କାଟି ନାହିଁ। ସବୁ କାଟି ଦେଇ ସାରିଲା ପରେ ଦେଖନ୍ତୁ, ଗଛ ତାର ସାରା ଏନର୍ଜି ଗ୍ରୋଥରେ ଲଗେଇବ। ମୁଖ୍ୟତଃ ଏ ଗଛକୁ ଖତ କ'ଣ ଦେବା? ଏହା ଏକ ଦେବବୃକ୍ଷ ହୋଇଥିବାରୁ ଏ ଗଛକୁ କୌଣସି କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାର ଦିଆଯାଏ ନାହିଁ। ଆମେ ବି ସେଇ ଦେବା ନାହିଁ। ଆମେ ଦେବା ଘରୋଇ ଫର୍ଟିଲାଇଜର ଦେଇ ଗଛକୁ ହରାଭରା ସୁନ୍ଦର କରିବା। ସେଇ ଘରୋଇ ଫର୍ଟିଲାଇଜରଟି କ'ଣ, କେଉଁ ସମୟରେ ଦେବା ଆଉ କେତେ ପରିମାଣରେ ଦେବା, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଖାଲି ପିଞ୍ଚିଂ କରିଦେଲେ, ଗଛର ପାଣି ଦେଇଦେଲେ ତ ଗଛର ଗ୍ରୋଥ ରହିବ ନାହିଁ, ହରାଭରା ହେବ ନାହିଁ। ସେଥିପାଇଁ କିଛି ଆମକୁ ଖାଦ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ଘରୋଇ ଫର୍ଟିଲାଇଜର। ଘରୋଇ ଫର୍ଟିଲାଇଜର ଆମର ପ୍ରତ୍ୟେକଙ୍କ ଘର ଚାହାପତି ରୋଷେଇ ଘରେ ଆଭେଲେବୁଲ୍ ରହୁଛି। ଏଇ ଚାହାପତିର ଖତ, ୱେଷ୍ଟ ବାଲା ଚାହାପତିର ଖତ ଯଦି ଦେଉଛନ୍ତି, ତାହେଲେ ଗୋଟିଏ ମୁଠି ହିସାବରେ ଦିଅନ୍ତୁ। ଯଦି ଆମର ଫ୍ରେଶ୍ ଚାହାପତି ଦେଉଛନ୍ତି, ତାହେଲେ ଗୋଟିଏ ଚାମଚ ହିସାବରେ ଦିଅନ୍ତୁ। ଏଇଠି ହେଲା ଆମର ସୋରିଷ ପିଡ଼ିଆ। ଆମ ରୋଷେଇ ଘରେ ସୋରିଷ ଅଛି। ସୋରିଷକୁ ଗ୍ରାଇଣ୍ଡର ଜାରରେ ପେଷେଇ ଦିଅନ୍ତୁ। ସେଇ ଗୁଣ୍ଡଟିକି ଗୋଟେ ଚାମଚ ଲେଖା ଗୋଟିଏ ଗଛ ପ୍ରତି ଦିଅନ୍ତୁ। ଖତ ଦେବା ପୂର୍ବରୁ ଗଛ ମୂଳ ଟିକେ ହାଲକା ହାଲକା କୋଡ଼ା ଖସା କରିଦିଅନ୍ତୁ। ହାଲକା ହାଲକା କୋଡ଼ା ଖସା କରିଦେଲେ ଗଛ ମୂଳର ଏୟାର ପାସ୍ କରିବ ଆଉ ଚେରଟି ଅକ୍ସିଜେନ୍ ପାଇଯିବ। ଏଇ ଗଛ ମୂଳ ବି ଟିକେ ହାଲକା ହାଲକା କୋଡ଼ା ଖସା କରିଦେବା। ଗୋଟିଏ ମୁଠି ଚାହାପତି ଏ କଡ଼ରେ କଡ଼ରେ ଦେଇଦିଅନ୍ତୁ। ତାପରେ ଆମେ ନେବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୋଟେ ଚାମଚ, ମୋଟେ ବି ଅଧିକା ଦେବେ ନାହିଁ। ଏଥିରେ nitrogen, phosphorus, calcium, magnesium, zinc, sulphur ସବୁକିଛି ଏଇ ସୋରିଷ ପିଡ଼ିଆରେ ଅଛି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଚାହାପତିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି। ଏଇ ଦୁଇଟି ଜିନିଷକୁ ଯଦି ମିଶେଇ ମିଶେଇ ଆମେମାନେ ଦିଅନ୍ତି, ଏଇ ଦୁଇଟି ଜିନିଷ ମିଶ୍ରଣରେ ଗଛଟି ହରା ଭରା ହେଇଯିବ, ସବୁ ଯାକ ଖାଦ୍ୟ ଏଇ ଗଛଟିରୁ ପାଇଯିବ। ଏଇ ଗଛଟିରେ ବି ଏଇ ଚାହାପତି ଗୁଣ୍ଡକୁ ଦେଇଦେବା। ତାପରେ ମାଟିରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମାଟିଟି ସବୁବେଳେ ଏମିତି ନମି ମନେଇକି ରଖିବେ, ଓଭର ୱାଟରିଂ ଜମା ବି କରିବେନି।
ଆଉ ସୋରିଷ ପିଡ଼ିଆ ବି ଏଥିରେ ଆମେ ଗୋଟେ ଚାମଚ ଦେଇଦେବା। ମୋର ତ ବହୁତ ସାରା ଗଛ ଅଛି, ମୋର ଗାର୍ଡ଼େନ୍ ସାରା 100 କି 200 ଗଛ ବାହାରିବ, ଛୋଟ ବଡ଼ କରିକି ବହୁତ ଗଛ ଅଛି। ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ କେବେ ତୁଳସୀ ଗଛର ମହିମା ବିଷୟରେ, କେଉଁ ବାରରେ ଲଗାଇବେ, କେଉଁ ଦିଗରେ ରଖିବେ, ସେ ସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଯଦି ଓଭର ୱାଟରିଂ ହେଇକି ଆମର ଗଛଟି ଖରାପ ହେଇଯାଇଥାଏ, ଆମେ କ'ଣ କରିବା? ସେଥିପାଇଁ ଆମେ କ'ଣ ଦେବା? ସେଇଟା ବି ଆମ ରୋଷେଇ ଘରୁ ବାହାରୁଥିବା ମାଗଣା ଖତ। ଏ ହଳଦୀ ଗୁଣ୍ଡ ଗୋଟେ ଚାମଚ କଡ଼ରେ କଡ଼ରେ ଦେଇଦିଅନ୍ତୁ। ରୁଟ୍ ଫଙ୍ଗସ୍ ଲାଗିବ ନାହିଁ, ଜନ୍ଦା ପିମ୍ପୁଡ଼ି ଲାଗିବେ ନାହିଁ। ଆପଣମାନେ ଜାଣିଛନ୍ତି, ଜନ୍ଦା ପିମ୍ପୁଡ଼ି ବହୁତ ମାତ୍ରାରେ ତୁଳସୀ ଗଛରେ ଲାଗନ୍ତି। ଏଇଟା ଆମର ଆଣ୍ଟିବାୟୋଟିକ୍ ପରି କାମ କରିବ ଆଉ ପିମ୍ପୁଡ଼ି ଜନ୍ଦା ଗଛକୁ ଉଠିବେ ନାହିଁ ଆଉ ରୁଟ୍ ଫଙ୍ଗସ୍ରୁ ଆମ ଗଛଟି ରକ୍ଷା ପାଇବ। ତାପରେ ଆମେ ଅଳ୍ପ ପରିମାଣରେ କିଛି ପାଣି ଦେଇଦେବା। ଯେହେତୁ ବର୍ଷା ହେଉଛି, ଅଧିକ ପରିମାଣରେ ପାଣି ଦେବା ନାହିଁ। ସବୁବେଳେ ଡ୍ରେନେଜ୍ ହୋଲ୍ ଠିକ୍ ଅଛି କି ନାହିଁ ଚେକ୍ କରୁଥିବେ। ଆପଣଙ୍କ ଗଛଟି ଏମିତି ହରା ଭରା ହେଇ ରହିବ। ଯଦି ଗଛରେ ଯେଉଁ ପୋକ ଲାଗୁଛନ୍ତି, ତାହେଲେ ତ ଆମେ କେମିକାଲ ଫର୍ଟିଲାଇଜର କିଛି ପ୍ରୟୋଗ କରିପାରିବା ନାହିଁ। ଆପଣମାନେ କ'ଣ କରିବେ? ଏମିତି ବଡ଼ ଖଣ୍ଡ ଆଲଭିରାକୁ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିଦେବେ, ପେଷେଇ ଦେବେ। ପେଶି ଦେଇ ସାରିଲା ପରେ ତାର ଯେଉଁ ଲିକ୍ୱିଡ଼ଟି ବାହାରିବ, ସେଇ ଲିକ୍ୱିଡ଼ ଟିକେ ଗଛରେ ସ୍ପ୍ରେ କରିବେ। ଏଇଭଳି ଭାବରେ ମାସର ଥରେ ଆପଣଙ୍କ ଗଛରେ ଦିଅନ୍ତୁ। ତୁଳସୀ ଗଛ ହରା ଭରା ରହିବ ଆଉ ସୁନ୍ଦର ଲାଗିବ। ଗଛକୁ ରୋଗ ପୋକ ଆଟାକ୍ କରିବେ ନାହିଁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଆପଣମାନେ ବି ଏଇଭଳି ଭାବରେ କେୟାର ନିଅନ୍ତୁ। ଆପଣଙ୍କର ବି ତୁଳସୀ ଗଛ ଏମିତି ହରା ଭରା ରହିବ ଆଉ ସୁନ୍ଦର ଲାଗିବ। ଦେଖନ୍ତୁ ତ, ମୋର ବହୁତ ସାରା ରାମା ତୁଳସୀ ଆଉ ଶ୍ୟାମା ତୁଳସୀ ମଧ୍ୟ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆଜିକାର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।